ଯବାନଙ୍କ ଗୁଳିରେ 10 ଜଣ ମାଓବାଦୀ ନିହତ ହେବା ପରେ ଖୁସିରେ ନାଚିଲେ ଯବାନ। ତେବେ ଆଗାମୀ 2026 ମସିହା ମାର୍ଚ୍ଚ ମାସ ସୁଦ୍ଧା ମାଓମୁକ୍ତ ହେବ ଦଣ୍ଡକାରଣ୍ୟ ଅଞ୍ଚଳ। କେନ୍ଦ୍ର ଗୃହମନ୍ତ୍ରୀ ଏହି ଘୋଷଣା କରିବା ପରେ ଏବେ ଆକ୍ସନ ମୋଡରେ ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ପୁଲିସ। ତିନି ରାଜ୍ୟର ସୀମାନ୍ତରେ ଏବେ ଜୋରଦାର ଅପରେସନ ଚାଲିଥିବାରୁ ମୁଣ୍ଡ ଗୁଞ୍ଜିବାକୁ ଆଉ ଜାଗା ଖୋଜି ପାଉନାହାନ୍ତି ଲାଲବାହିନୀ। ସେହି କ୍ରମରେ ଛତିଶଗଡ଼ର ମାଓବାଦୀମାନେ ମାଲକାନଗିରି ସୀମା ଭିତରକୁ ପ୍ରବେଶ କରୁଥିବା ବେଳେ ସେମାନଙ୍କୁ ଏନକାଉଣ୍ଟର କରିବା ସହ ଗୁଡ଼ାଇ ଗୁଡ଼ାଇ ସୀମା ପାର କରିଦେଇଥିଲେ ସୁରକ୍ଷାକର୍ମୀ। ପରେ ସେହି ନକ୍ସଲମାନେ ମାଲକାନଗିରି ଜିଲ୍ଲାରୁ ଯାଇ କୁସୁମା ସୁରକ୍ଷାକର୍ମୀଙ୍କ ଜାଲରେ ଫସିଛନ୍ତି, ଯାହାକି ଡିଆରଜି ବାହିନୀଙ୍କ ଗୁଳିରେ ଏକାଥରକେ ପ୍ରାଣ ହରାଇଛନ୍ତି 10 ଜଣ ମାଓବାଦୀ। ତେଣୁ ଏତେ ସଂଖ୍ୟକ ମାଓବାଦୀଙ୍କୁ ମାରିବା ପରେ ନାଚଗୀତ କରି ବିଜୟ ଉତ୍ସବ ପାଳନ କରିଛନ୍ତି ସୁରକ୍ଷାକର୍ମୀ। ସେପଟେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାର ବେଜି ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ ସୁରକ୍ଷାକର୍ମୀଙ୍କ ଗୁଳିରେ 10 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଘଟଣାସ୍ଥଳରୁ AK-47, ଇନସାଫ ଓ ଏସ୍ଏଲ୍ଆର୍ ଭଳି ଅନେକ ଅତ୍ୟାଧୁନିକ ବନ୍ଧୁକ ଜବତ କରାଯାଇଛି। ପରେ ପାହାଡ଼ ଉପରୁ ଏକ ଟ୍ରାକ୍ଟର ସାହାଯ୍ୟରେ ନକ୍ସଲପନ୍ଥୀଙ୍କ ମୃତଦେହ ଯବାନମାନେ ନେଇ ଫେରିଛନ୍ତି। ଦୀର୍ଘ ଦିନ ପରେ ସୁକୁମା ଜିଲ୍ଲାରେ ସୁରକ୍ଷା ବାହିନୀକୁ ଏତେ ବଡ଼ ସଫଳତା ମିଳିଥିବାରୁ ଡିଜେ ସାଉଣ୍ଡ ଲଗାଇ ଡିଆରଜି ଯବାନମାନେ ଖୁସିରେ ନାଚିଛନ୍ତି।
पिछले सप्ताह से एक लगातार हम लोग को जो है विश्वसनीय सूत्रों से लगातार एक खबर आ रहा था कि अपने जो है किस्टाराम और भेजी के बीच के जो जंगल, जो भंडार पदर है, मैलासुर, दंतेशपुरम, इस एरिया में नक्सलियों के एक ग्रुप का जो मूवमेंट लगातार हो रहा है, ये जानकारी हमको प्राप्त हुआ था। उसी आधार पर जो है सुकमा जिले से एक ऑपरेशन, एक ज्वाइंट ऑपरेशन जो प्लान किया गया था। उसी के तहत जो है आज से करीब 3-4 दिन पहले जो है सुकमा जिले से फोर्स जो है जंगल में जो है ऑपरेशन के लिए भेजे थे और आज सुबह सुबह फोर्स के साथ जो है भंडार पदर के जंगल में तो पहाड़ के ऊपर में एक ज़बरदस्त मुठभेड़ हुआ है, जिसमें हमको जो है 10 माओवादियों को मार गिराने में फोर्स को सफलता मिला है और साथ में जो है AK-47, SLR, INSAS जैसे कई आधुनिक हथियार के साथ साथ जो है अन्य हथियार भी जो है बरामद हुए हैं। उसके साथ साथ जो बहुत सारे उनके पिट्ठू हैं और उनके दैनिक उपयोग के सामान आदि बरामद हुए हैं। अब लग रहा है समझ मारी बात जो है अभी निकट भविष्य में और खोलेंगे दो चार।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।